Welcome to my channel. YouTube ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ସଜନା ଶାଗ ଭେଣ୍ଡି ଦେଇକି କରିବା। ଦେଖନ୍ତୁ, ଏଇଠି ତଳ ଘର ଆମର ସଜନା ଶାଗ ହେଇଛି। ବର୍ତ୍ତମାନ ଆମେ ଯିବୁ ସଜନା ଶାଗ ଆଣିବାକୁ। ମୁଁ ଯିବି, ଚାଲନ୍ତୁ ଦେଖିବା। ଏଇଟା ଆମର ସିଢ଼ି ଘର, ଆମେ ଏଇଠି ଯାଉଛୁ। ସିଢ଼ି ଘର ଓହ୍ଲେଇକି ଯାଉ। ଏଇଠି ଗେଟ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଶାଗ ପାଖରେ ଆମେ ପହଞ୍ଚିଗଲୁଣି। ଦେଖନ୍ତୁ, କେତେ ସୁନ୍ଦର କଅଣିଆ କଅଣିଆ ଶାଗ ଆଜି ହେଇଛି ସେଇଠି। ଆମେ ଏଇଠି କଅଣିଆ କଅଣିଆ ଶାଗ ମୁଁ ଦେଖିକି ଆଣିବି। 10-12 ଡେମ୍ଫା ଆଣିଲେ ଆମର ହେଇଯିବ। ଯଦି ଆପଣ ବେଶୀ କରିବାକୁ ଚାହୁଁଛନ୍ତି, ବେଶୀ ଆମାଉଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଆଣିବାକୁ ପଡ଼ିବ ଆପଣଙ୍କୁ। ବହୁତ ବଢ଼ିଆ ହେଇଛି ଦେଖନ୍ତୁ ଶାଗ। ଦେଖନ୍ତୁ, ମୁଁ ଶାଗ ନେଇ ଆସିଛି। ଶାଗ କେମିତି ଆପଣ ବାଛିବେ, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଗୋଟେ ଗୋଟେ ଡେମ୍ଫା ଡେମ୍ଫା କରିକି ଆମେ ଛିଣ୍ଡିବା, ଯେମିତି ଗୋଟା ଗୋଟା ହେଇକି ପତ୍ରଟି ଆମର ବାହାରିବ। ଯେତେ ଆପଣ ଗୋଟା ଗୋଟା ପତ୍ର କରିବେ, ସେତେ ଶାଗଟି ଭଲ ହେବ, ନହେଲେ ଖାଲି ଖାଡ଼ି ଖାଡ଼ି ହେଇଯିବ। ସେଥିପାଇଁ ମୁଁ ଭଲ କି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଗୋଟା ଗୋଟା ପତ୍ର କରିକି ଆପଣ ତାକୁ ଶାଗଟିକୁ ବାଛିବେ। ଏ ଦେଖନ୍ତୁ, ଏମିତି କରିକି ଆମର ଶାଗଟିକୁ ବାଛିଦେବେ। ପୁରା ଛୋଟ ଛୋଟ କରିକି ୟାକୁ ଆପଣ କାଟିବେ। ଦେଖିବେ, ମୁଁ କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି। ଯେତେ ଛୋଟ କାଟିବେ, ଆମର ଶାଗଟି ସେତେ ଭଲ ହେବ। ଦେଖନ୍ତୁ, ଦେଖେଇ ଦେଉଛି ଭଲ କି ଆପଣମାନଙ୍କୁ। ଏମିତି ଆମେ ଛୋଟ ଛୋଟ କାଟି ନେବା, ସବୁ ଶାଗକୁ ଆମେ କାଟି ନେବା। ଆଉ ହଁ, ଆଉ ଗୋଟେ କଥା, ଏ ଶାଗକୁ ଆପଣ ଧୋଇବେନି। ସଜନା ଶାଗକୁ କେବେ ଧୁଆଯାଏନି। ଯଦି ଧୋଇ ଦିଆହେଲେ। କଢ଼େଇରେ ଟିକେ ତେଲ ଦେବା ଆଉ ତେଲ ଟିକେ ସବୁଆଡ଼େ ସ୍ପ୍ରେଡ଼୍ କରିନେବା, ଯେମିତି ତେଲଟି ଆମର ଗରମ ହେଇଯିବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ 3ରୁ 4 ପିସ୍ ବଡ଼ି ପକାଇବା। ବଡ଼ିଟାକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ବଡ଼ିଟା ଗରମ ଭାଜିଗଲାଣି, ଆମେ ବଡ଼ିକୁ ବାହାର କରିନେଲେ। ଏବେ ଆମେ କଟା ହେଇଥିବା ଭେଣ୍ଡି ଦେବା, କାହିଁକିନା ମୁଁ ଆଗରୁ କହିଛି ଶାଗ ଭେଣ୍ଡି ଆଜି ମୁଁ କରିବି ବୋଲି। ଭେଣ୍ଡି ଦେଇଦେଲେ, ସ୍ୱାଦ ଅନୁଯାୟୀ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଟିକେ ଆମେ ୟାକୁ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଭେଣ୍ଡିଟାକୁ ନ ଭାଜିଲେ ତା'ର ଲାଳ ଅଂଶଟି ରହିଯିବ, ତ ଶାଗରେ ଏତେ ଭଲ ହେବନି। ସେଥିପାଇଁ ମୁଁ ୟାକୁ ଭଲ ଭାବରେ ଟିକେ ଭାଜି ନେଲି। ଭେଣ୍ଡି ଆମର ହେଇଗଲାଣି। ଏବେ କଟେଇକି ରଖିଥିବା ଯେଉଁ ସଜନା ଶାଗକୁ ଆମେ ଦେଇଦେଲେ। ସଜନା ଶାଗ ଫାଷ୍ଟରୁ କହିଛି, ସଜନା ଶାଗକୁ ଧୁଆଯିବନି। ସେଥିପାଇଁ ଆମେ ଏଥିରେ ହାଫ୍ ଗିନା ପାଣି ହେଲେ ଜଷ୍ଟ ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ପୁଣି ଟିକେ ଲୁଣ ଦେଇଦେବା। ପୁଣି ୟାକୁ ଟିକେ ଲେଉଟେଇବା, ଘୋଡ଼ଣୀ ଲଗେଇଦେବା, ସିଝିବା ପାଇଁ ୟାକୁ ଛାଡ଼ିବା। 10-12ଟା ରସୁଣ ଆଉ 3ଟି ଲଙ୍କା, କଞ୍ଚା ଲଙ୍କା, ୟାକୁ ପୁଣି ଟିକେ ଲେଉଟେଇ ଦେବା। ସିଝିଛି କି ନାହିଁ ଟିକେ ଦେଖିନେବା। ଦେଖନ୍ତୁ, ଶାଗ ଆମର ଏବେ ସିଝିଗଲାଣି। ଏବେ ରଖିଥିବା ଭେଣ୍ଡି ଭଜାକୁ ଆମେ ଦେଇଦେଲେ ସେଥିରେ। ଗ୍ୟାସଟିକୁ ଆମେ ସିମ୍ କରିଦେବା ଆଉ ଭେଣ୍ଡିଟାକୁ ଆମେ ହାତରେ ଭଲ ଭାବରେ ତାକୁ ଚୁରେଇ ନେବା। ଦେଖନ୍ତୁ, ମୁଁ ଏବେ ବଡ଼ି ଟିକେ ଚୁରେଇ ନେଲି। ଚୁରେଇକି ପୁଣି ତାକୁ ଟିକେ ଭାଜିବା। ଏବେ ଆମର ହେଇଗଲାଣି, ଏବେ ବାହାର କରିଦେବା। ଏପରେ ଆମେ ଛୁଙ୍କ ପକାଇବା। ଶାଗଟି ଆମର ହେଇ ଆସିଲାଣି, ବାହାର କରିଦେଲେ। କଢ଼େଇ ଧୋଇକି ବସେଇଦେଲେ। କଢ଼େଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ହାଫ୍ ଚାମଚ ଜିରା ପକାଇଦେଲେ। ଆଉ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ମୁଁ ଦରଦରା କରିକିନା ପକାଇଦେଲି। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପୁଣି ୟାକୁ ଫ୍ରାଏ କରିବା। ଏବେ ହେଇଗଲାଣି। ଶାଗ ଆଉ ବଡ଼ି ଭେଣ୍ଡି ଯେଉଁ ରଖିଥିଲେ, ତାକୁ ଆମେ ଢାଳିଦେଲେ। ଏଇଟା ଆମର ଛୁଙ୍କ ପଡ଼ିଗଲା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସଜନା ଶାଗ, ଭେଣ୍ଡି, ବଡ଼ି ଶାଗ ଭଜା ଆମର ରେଡ଼ି ହେଇଗଲା। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏହାପରେ ଆମେ ଆମର ଆରବକୁ, ମାନେ ମୋ ପୁଅକୁ ଦେବା ଟେଷ୍ଟ କରିବାକୁ। ସେ ଖାଇକି କହିବ କେମିତି ଲାଗୁଛି। ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ମାମା, ବହୁତ ଟେଷ୍ଟି ହେଇଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ and thank you.